ସହାୟତାର ହାତ ବଢ଼ାଇଲା ତେଜସ୍ୱିନୀ ସଂଗଠନ। ପକ୍ଷାଘାତ ଓ କିଡ଼ନୀ ରୋଗ ପାଇଁ ଅର୍ଥ ସାଜିଥିଲା ବାଧକ। ଜଗତସିଂହପୁର ପୌରାଞ୍ଚଳର ଚାଟ୍ରା ଗ୍ରାମର 14 ନମ୍ବର ୱାର୍ଡ ଲୋକନାଥ ଦାସଙ୍କ କଥା। ଏ ଖବର ପ୍ରସାରଣ ପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତେଜସ୍ୱିନୀର ସଭାନେତ୍ରୀ ଅଞ୍ଜନା ସାହୁ, ପ୍ରିୟଙ୍କା ମହାପାତ୍ର, କନକଲତା ପରିଡ଼ା, ସୀତାରାଣୀ ବେହେରା ପ୍ରମୁଖ ଚାଟ୍ରାସ୍ଥିତ ଲୋକନାଥଙ୍କ ଘରେ ପହଞ୍ଚି ତାଙ୍କର ଅବସ୍ଥା ଦେଖି ଓ ଘରର ପରିସ୍ଥିତିକୁ ଅନୁଧ୍ୟାନ କରି ତୁରନ୍ତ ଡାଇଲିସିସ୍ ବ୍ୟବସ୍ଥା ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଅଞ୍ଜନା ସାହୁ। ତେଜସ୍ୱିନୀ ଅର୍ଗାନାଇଜେସନର ମୁଁ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରେ। ଲୋକନାଥ ଦାସଙ୍କ ବିଷୟରେ ମୁଁ ପ୍ରତିଜ୍ଞା ଟିଭିରେ ଦେଖିଲି ଯେ ଏମିତି ଜଣେ ଅସହାୟ ଲୋକ ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର କେହି ତାଙ୍କ କଥା ଶୁଣୁନାହାନ୍ତି କି କୌଣସି ସାହାଯ୍ୟ କରୁନାହାନ୍ତି। ମୁଁ ପ୍ରକୃତରେ ଆସିକି ଏଠିକି ଦେଖିଲି, ସେ ନିହାତି ଅସହାୟ, ତାଙ୍କ କେହି ସାହାଯ୍ୟ କରିବାକୁ ନାହାନ୍ତି। ମୂଲ ଲାଗିଲେ ତାଙ୍କର ଘର ଚଳେ। ସେଥିରେ ସିଏ ତାଙ୍କର ଯେଉଁ ଲୋକନାଥ ଦାସ, ତାଙ୍କର କିଡ଼ନୀ ଫେଲର ହେଇଯାଇଛି, ପାରାଲିସିସ୍ ବି ହେଇଛି, ସେ ପୁରା ଉଠି ବସି ପାରୁନାହାନ୍ତି ଆଉ ଏତେ ଦୁଃଖରେ ଅଛନ୍ତି, ସେ ଖାଇବାକୁ ବି ପାଉନାହାନ୍ତି। ଗୋଟେ ମୂଲ ଲାଗିଲେ 3 ଜଣ ପ୍ରାଣୀ ସେ ଚଳୁଛନ୍ତି ଆଉ 300 ଟଙ୍କା ଆଣିକିରି ତା ଦେହରେ ତାଙ୍କର ଟ୍ରିଟମେଣ୍ଟ କରିବା ନିହାତି ଅସମ୍ଭବ। ତେଣୁ ଆମେ ଆଜି ଆସିକିରି ପହଞ୍ଚିଲୁ, ତାଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ମୁଁ ତାଙ୍କର ସବୁ ଡକୁମେଣ୍ଟ ନେଇଛି, ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଘର ଖଣ୍ଡିଏ ହେଇପାରିବ ଆଉ ତାଙ୍କର ଆମର ଏଇ ଜଗତସିଂହପୁର ହସ୍ପିଟାଲରେ କେମିତି ମାଗଣାରେ ତାଙ୍କର ଡାଇଲିସିସ୍ ହେଇପାରିବ, ଏଇଟା ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ। ମୁଁ ମାନ୍ୟବର ବିଧାୟକଙ୍କୁ ନିଶ୍ଚିନ୍ତ ଜଣେଇବି ଆଉ ଯାଇକି ଆମ ଦ୍ୱାରା ଯେତେ ହେଇପାରିବ ସାହାଯ୍ୟ ଆମେ ତାଙ୍କର ନିଶ୍ଚିନ୍ତ ସାହାଯ୍ୟ କରିବୁ ତାଙ୍କୁ।
ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।